ପୁରୀରେ ଘଟିଲା ଭୟଙ୍କର ଅଘଟଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ସାଜିଲା କାଳ। ଘଟିଲା ଭୟଙ୍କର ଦୁର୍ଘଟଣା, ଗଡ଼ିଲା ଦୁଇ ଜଣଙ୍କ ମୁଣ୍ଡ। ଗୁଣ୍ଡିଚା ଯାତ୍ରା ଭଳି ପୁଣି ଏକ ଦୁର୍ଘଟଣା ଘଟିଛି ବାହୁଡ଼ାରେ। ସବୁଆଡ଼େ ପୁଣି ହାହାକାର। ଏତେ ବଡ଼ ଅଘଟଣ କିପରି ଘଟିଲା, ତାହା ପୁଣି ବଡ଼ ଦାଣ୍ଡରେ? ତାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସବୁଆଡ଼େ ସେଇ ଗୋଟିଏ ଚର୍ଚ୍ଚା, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଇଷ୍ଟ ଦେବତା ବୋଲି ମାନନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ପାଣିପୋଖରୀ ଗାଁର ଜ୍ୟୋତିରଞ୍ଜନ ସାମଲ, ବୟସ ମାତ୍ର 27 ବର୍ଷ। ଯାଜପୁରର ଗୋଟେ ହୋଟେଲରେ କାମ କରନ୍ତି ଜ୍ୟୋତିବାବୁ। ଘରେ ମା, ବାପା ଆଉ ସାନ ଭଉଣୀ। ଅଳ୍ପ ରୋଜଗାର ସାଙ୍ଗକୁ ବାପା ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଯେମିତି ସେମିତି କରି ପରିବାର ଚଳିଯାଏ ସତ, କିନ୍ତୁ ମନ ଭିତରେ ବହୁତ ଦୁଃଖ ରହିଯାଇଥାଏ ଜ୍ୟୋତିବାବୁଙ୍କର। ମନେ ମନେ ଭାବନ୍ତି, 10,000 ଟଙ୍କାରେ ପରିବାରକୁ ଚଳେଇବେ କେମିତି? ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦୁଃଖ ସୁଖରେ ପରିବାରଟି ଚଳିଯାଏ। ସେପଟେ ମଧ୍ୟ ସାନ ଭଉଣୀର ମଧ୍ୟ ବାହାଘର ବୟସ ହେଇଯାଇଥାଏ। ଜ୍ୟୋତିବାବୁଙ୍କ ମନରେ ବହୁତ ଚିନ୍ତା, କେମିତି ଭଉଣୀର ବାହାଘର ହେବ। ଘରେ ମାତ୍ର ଜ୍ୟୋତିବାବୁ ଏକୁଟିଆ ରୋଜଗାର କରନ୍ତି, ଏତେ ପଇସା କେଉଁଠୁ ଆସିବ? ଏପଟେ ବାପାଙ୍କ ଦେହ କେମିତି ଭଲ ହେବ, ସେପଟେ ଭଉଣୀର କେମିତି ବାହାଘର ହେବ? ଏଇ କଥାକୁ ନେଇ ସବୁବେଳେ ଜ୍ୟୋତିବାବୁ ଟେନସନରେ ଥାଆନ୍ତି। ବହୁତ କଷ୍ଟରେ ଜ୍ୟୋତିବାବୁ କିଛି କିଛି ଟଙ୍କା ସଞ୍ଚୟ କରି ଭଉଣୀର ବାହାଘର କରିବେ ବୋଲି ଭାବିଥିଲେ ଜ୍ୟୋତିବାବୁ। ରାତିଦିନ ଏକ କରି ଜ୍ୟୋତିବାବୁ ଏକୁଟିଆ ବହୁତ ଖଟନ୍ତି, ପରିବାରକୁ କେମିତି ସୁଖରେ ଚଳେଇବେ ବୋଲି। ଏତେ ଦୁଃଖ ଯନ୍ତ୍ରଣା ଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ସେ କେବେ ଭୁଲି ନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ। ଖାଲି ଜ୍ୟୋତିବାବୁ ନୁହେଁ, ବରଂ ପୁରା ପରିବାର ମହାପ୍ରଭୁ ଜଗନ୍ନାଥଙ୍କର ପୁରା ଭକ୍ତ। ମହାପ୍ରଭୁଙ୍କ ନାଁ ନେଇ ଦିନ କାଟିଯାଏ ସମସ୍ତଙ୍କର। ଜ୍ୟୋତିବାବୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ବର୍ଷ ଯାଆନ୍ତି ରଥଯାତ୍ରା ଦେଖିବା ପାଇଁ। କେବେ କେବେ ଏକା ଯାଆନ୍ତି ତ କେବେ କେବେ ସାଙ୍ଗମାନଙ୍କ ସହିତ ମିଶିକି ଯାଆନ୍ତି। ଆଉ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ତାଙ୍କ ରଥ ଭିଡ଼ନ୍ତି। କିନ୍ତୁ ଏ ବର୍ଷ ଜ୍ୟୋତିବାବୁଙ୍କର ବାପାଙ୍କ ଦେହ ବହୁତ ଖରାପ ଥିଲା। ସେପଟେ ବହୁତ ଟଙ୍କା ପଇସା ମଧ୍ୟ ବାପାଙ୍କ ପିଛା ଖର୍ଚ୍ଚ ହେଇଗଲା। ସେଥିପାଇଁ ଜ୍ୟୋତିବାବୁ ଗୁଣ୍ଡିଚା ଯାତ୍ରା ମଧ୍ୟ ଦେଖିବାକୁ ଯାଇପାରିନଥିଲେ। କିନ୍ତୁ ଭାରି ମନ ଦୁଃଖ ତାଙ୍କର, କେବେ ଏମିତି ହେଇନଥିଲା। ରଥଯାତ୍ରାରେ କେବେ ନିଜକୁ ଦୂରେଇ ନଥିଲେ ସିଏ। କିନ୍ତୁ ଏ ବର୍ଷ ମହାପ୍ରଭୁ ଜଗନ୍ନାଥ ତାଙ୍କର କି ପରୀକ୍ଷା ନେଲେ କି ଜାଣି, ଜ୍ୟୋତିବାବୁ କିଛି ବି ବୁଝିପାରିନଥିଲେ। ଏତେ ଅସୁବିଧାର ସମ୍ମୁଖୀନ ସେ କେବେ ବି ହେଇନଥିଲେ। କିନ୍ତୁ ମନରେ ଆଶା ବାନ୍ଧିଥିଲେ, ଗୁଣ୍ଡିଚା ଯାତ୍ରା ନହେଲା ନାହିଁ, କିନ୍ତୁ ବାହୁଡ଼ାରେ ସେ ନିଶ୍ଚୟ ଆସିବେ। ସେ କାଳିଆ ସାଆନ୍ତକୁ ସେ ଦର୍ଶନ କରିବେ ଆଉ ହାତରେ ତାଙ୍କର ରଥର ଦଉଡ଼ିକୁ ଧରି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭିଡ଼ିବେ। କିନ୍ତୁ ଏ ବାହୁଡ଼ା ଯାତ୍ରା ଦେଖା ତାଙ୍କ ଜୀବନରେ ଏତେ ଆଉ ଦୁଃଖ ଯନ୍ତ୍ରଣା ଦେବ, ସେ କେବେ ବି ଭାବିନଥିଲେ। ବାହୁଡ଼ା ପୂର୍ବ ଦିନର କଥା। ଜ୍ୟୋତିବାବୁ ତାଙ୍କ ସାଙ୍ଗ ମାନସ ବାବୁଙ୍କ ସହିତ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପୂର୍ବ ଦିନ ସନ୍ଧ୍ୟାବେଳୁ ବାହାରି ପଡ଼ିଲେ ପୁରୀ। ରାତିରେ ବଡ଼ଦାଣ୍ଡରେ ରହିବେ ଆଉ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ବାହୁଡ଼ା ଯାତ୍ରା ଦେଖିବେ। ଏତେ ମନ ନେଇ ଦୁହେଁ ଯାଉଥିଲେ, କିନ୍ତୁ ଭାଗ୍ୟର ଘଟଣା ଯାହା ଥିଲା ସେଇଆ ଘଟିଲା। ବାହୁଡ଼ା ଦେଖିବାଟା ତାଙ୍କ ପାଇଁ ଏତେ କାଳ ହବ ବୋଲି ସେ କେବେ ବି ଜାଣିନଥିଲେ। ରାତି ପାଖାପାଖି 9ଟା ହବ। ଦୁଇ ସାଙ୍ଗ କଥାବାର୍ତ୍ତା ହେଇ ମନ ଖୁସିରେ ପୁରୀ ଯାଉଥାନ୍ତି। ପୁରୀ ଆଉ ଅଳ୍ପ ବାଟ ଥାଏ। ମନରେ ଭାରି ଆଗ୍ରହ। ମନେ ମନେ ଦୁଇ ସାଙ୍ଗ ଭାରି କଥାବାର୍ତ୍ତା ହୁଅନ୍ତି, କାଲି ମହାପ୍ରଭୁ ଜଗନ୍ନାଥଙ୍କୁ ମନ ଭରି ଦେଖିବୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷକୁ ଟାଣି ଟାଣି ନେଇ ଶ୍ରୀମନ୍ଦିର ଆଗରେ ରଖିବୁ। ହଠାତ୍ ଘଟିଲା ଭୟଙ୍କର ଦୁର୍ଘଟଣା। ପଛପଟୁ ଗୋଟେ ବୋଲେରୋଟି ଦ୍ରୁତ ଗତିରେ ଆସି ତାଙ୍କ ଗାଡ଼ିକୁ ଭୟଙ୍କର ଧକ୍କା ଦେଇଥିଲା। ଆଖି ପିଛୁଳାକେ ଦୁଇ ଜଣ ଯାକ ଛିଟିକି ପଡ଼ିଗଲେ ରୋଡ ତଳେ। କ୍ଷଣିକ ଭିତରେ ଏତେ ବଡ଼ ଦୁର୍ଘଟଣାଟି ଘଟିଗଲା। ଖାଲି ସେତିକି ବି ନୁହେଁ, ମଣିଷ ଭିତରୁ ମଧ୍ୟ ମାନବିକତାଟି ହଜିଗଲା। ଯେଉଁ ବୋଲେରୋଟି ତାଙ୍କ ଗାଡ଼ିକୁ ଭୟଙ୍କର ଧକ୍କା ଦେଇଥିଲା, ସେ ମଧ୍ୟ ନ ରହି ଏମାନଙ୍କର କ'ଣ ହେଲା କ'ଣ ନାହିଁ ନ ଦେଖି ଓଲଟି ଦ୍ରୁତ ଗତିରେ ପୁଣି ଚାଲିଗଲା। ଏପଟେ ଜ୍ୟୋତିବାବୁ ଆଉ ମାନସ ବାବୁ ରୋଡ଼ ତଳକୁ ଖସିଯାଇ ଗୋଟେ ବିଲ ମଝିରେ ପଡ଼ିଥାନ୍ତି। ମାନସ ବାବୁଙ୍କର ଆଉ ଚେତା ନଥାଏ। ଜ୍ୟୋତିବାବୁଙ୍କ ଆଖିକି ଟିକେ ଟିକେ ଦେଖାଯାଉଥାଏ ଆଉ ଟିକେ ଟିକେ ମଧ୍ୟ ନିଶ୍ୱାସ ନେଉଥାନ୍ତି ଜ୍ୟୋତିବାବୁ। ତାଙ୍କ ଦେହରୁ ବହୁତ ରକ୍ତ ବାହାରୁଥାଏ ଆଉ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇ ବହୁତ ଜୋରେ ରକ୍ତ ବାହାରୁଥାଏ। ରୋଡ଼ରେ ମଧ୍ୟ ବହୁତ ଗାଡ଼ି ମଟର ଯିବା ଆସିବା କରୁଥାଏ, କିନ୍ତୁ ଜ୍ୟୋତିବାବୁଙ୍କୁ କେହି ବି ଦେଖିପାରନ୍ତି ନାହିଁ, କାହିଁକିନା ରୋଡ଼ ତଳେ ଗୋଟେ ବିଲ ମଝିରେ ଅନ୍ଧାର ଜାଗାରେ ପଡ଼ିଥିଲେ ଜ୍ୟୋତିବାବୁ ଆଉ ତାଙ୍କ ସାଙ୍ଗ ମାନସ। ଜ୍ୟୋତିବାବୁ ବହୁତ ଚେଷ୍ଟା କରୁଥିଲେ ନିଜକୁ ନିଜେ ଉଠିବେ ଆଉ ନିଜ ସାଙ୍ଗକୁ ମଧ୍ୟ ବଞ୍ଚେଇବେ, କିନ୍ତୁ ଜ୍ୟୋତିବାବୁଙ୍କର ଯେଉଁ ଭଳିଆ ଦେହ ହାତ ଖଣ୍ଡିଆ ଖାବରା ହେଉଥିଲା, ଜମା ବି ଉଠି ପାରୁନଥିଲେ ଜ୍ୟୋତିବାବୁ। କ'ଣ କରିବେ ଜ୍ୟୋତିବାବୁ ଏକୁଟିଆ? ସେପଟେ ସାଙ୍ଗ ମଧ୍ୟ ସେଇ ବିଲ ମଝିରେ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇ ଅଚେତା ହେଇକି ପଡ଼ିଥାଏ। ଜ୍ୟୋତିବାବୁଙ୍କୁ ମଧ୍ୟ କେହି ଦେଖିପାରନ୍ତି ନାହିଁ, କାହିଁକିନା ଜ୍ୟୋତିବାବୁ ଅନ୍ଧାର ଜାଗାରେ ପଡ଼ିଥାନ୍ତି ଆଉ ତାଙ୍କ ସାଙ୍ଗ ମଧ୍ୟ ତାଙ୍କ ପାଖରେ ପଡ଼ିଥାଏ। କିନ୍ତୁ ଏତେ କଷ୍ଟରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଜ୍ୟୋତିବାବୁ କେବେ ବି ଭୁଲି ନଥାନ୍ତି। ଶେଷରେ ଜ୍ୟୋତିବାବୁ ପୁରା ନିରାଶ ହୋଇଗଲା ପରେ ଦୁଇ ହାତ ଟେକି ଦେଇକି ସେଇ ବିଲ ମଝିରେ ଜୟ ଜଗନ୍ନାଥ କହି ଜ୍ୟୋତିବାବୁ ତଳକୁ ପଡ଼ିଗଲେ। ତାପରେ ଜ୍ୟୋତିବାବୁ ଯେତେବେଳେ ଆଖି ଖୋଲିଲେ, ତାପରେ ଦେଖିଲେ ଯେ ସେ ମେଡ଼ିକାଲ ବେଡ଼ରେ ପଡ଼ିଛନ୍ତି। ଜ୍ୟୋତିବାବୁ ଆଶ୍ଚର୍ଯ୍ୟ ହେଇଗଲେ, ଯାହାକି କାଲି ରାତିରେ ଜ୍ୟୋତିବାବୁ ଆଉ ଚାଲିବାଟା ତାଙ୍କ ପ୍ରତି ସମ୍ଭବ ନଥିଲା। ଗୋଡ଼ ହାତ ମଧ୍ୟ ଭାଙ୍ଗିଗଲା ଭଳି ଲାଗିଯାଉଥିଲା ଏବଂ ଗୋଡ଼ ହାତ ଖଣ୍ଡିଆ ଖାବରା ବହୁତ ଜୋରେ ହେଇଥିଲା। କିନ୍ତୁ ଜ୍ୟୋତିବାବୁ ପୁରା ସୁସ୍ଥ ହେଇଯାଇଛନ୍ତି। ତାଙ୍କୁ ଲାଗିଛି ଯେ ତାଙ୍କ ଜୀବନରେ କିଛି ବି ଏମିତି ହେଇନାହିଁ। ତାଙ୍କୁ ମଧ୍ୟ ଲାଗୁଛି ଯେ ମାତ୍ର ତାଙ୍କର ସହିତ ଟିକେ ନା କ'ଣ ଘଟଣା ଘଟିଛି। ଜ୍ୟୋତିବାବୁ ଯେତେ ବି ଚେଷ୍ଟା କରୁଥାନ୍ତି ମନ ପକାଇବା ପାଇଁ ସେସବୁ ଘଟଣା, କିନ୍ତୁ ଜ୍ୟୋତିବାବୁଙ୍କର ଖାଲି ମନ ଥାଏ ଯେ ଦୁଇ ସାଙ୍ଗ ଯାକି ଆମେ ସେମିତି ପଡ଼ିଥିଲୁ ବିଲ ମଝିରେ, କିନ୍ତୁ ଆମକୁ କେହି ବି ଅନଉନଥିଲେ। ଶେଷରେ ଜ୍ୟୋତିବାବୁ ଖାଲି ଜୟ ଜଗନ୍ନାଥ କହି ତଳକୁ ପଡ଼ିଯାଇଥିଲେ, ଏତିକି ମନ ଅଛି। ନର୍ସକୁ ମଧ୍ୟ ପଚାରିଥିଲେ, ଆମର କ'ଣ ହେଇଥିଲା କାଲି ରାତିରେ? ନର୍ସ ମଧ୍ୟ କହିଥିଲେ, ତମ ଦେହ କିଛି ବି ହେଇନଥିଲା, ମାତ୍ର ଟିକେ ଟିକେ ଗୋଡ଼ ହାତ ଟିକେ ଖଣ୍ଡିଆ ହେଇଯାଇଥିଲା, ଆଉ ସବୁ ଭଲ ଥିଲା। ଜ୍ୟୋତିବାବୁ ନର୍ସଙ୍କ କଥାକୁ ମଧ୍ୟ ବିଶ୍ୱାସ କରିପାରୁନଥିଲେ। କହିଲେ, କାଲି ରାତିରେ ମୋ ସାଙ୍ଗ ଅଚେତା ହୋଇକି ପଡ଼ିଥିଲା, ତାର ଗୋଡ଼ ହାତ ମଧ୍ୟ ଖଣ୍ଡିଆ ଖାବରା ହେଇଯାଇଥିଲା, ତା ଗୋଡ଼ ଭାଙ୍ଗି ଯାଇଥିଲା। ଏପଟେ ମୋର ମଧ୍ୟ ଗୋଡ଼ ହାତ ଭାଙ୍ଗି ଯାଇଥିଲା, ପାଟିରୁ ବହୁତ ବ୍ଲଡ଼ ବାହାରୁଥିଲା। କିନ୍ତୁ ଆଜି ସକାଳୁ ସକାଳୁ ମୋର ଦେଖାଯାଉଛି କିଛି ହେଇନାହିଁ, ମୋ ଦେହ ପୁରା ସୁସ୍ଥ ଅଛି। ନିଜକୁ ନିଜେ ବି ମଧ୍ୟ ବିଶ୍ୱାସ କରିପାରିଲା ନାହିଁ ଜ୍ୟୋତିବାବୁ। ଜ୍ୟୋତିବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଜ୍ୟୋତିବାବୁ ବହୁତ ରିକ୍ୱେଷ୍ଟ କଲା ପରେ ନର୍ସ ଜଣ କହିଲେ ଯେ ଦୁଇ ଜଣ ଲୋକ ଆସି ତମକୁ ଟେକି ଟେକି ଆଣି ଏଠାରେ ଛାଡ଼ିଥିଲେ, ଆଉ ସେ ଦୁଇ ଜଣ ଲୋକ ପୁରା ଗୋରା ବର୍ଣ୍ଣର ଆଉ ଜଣେ ଶ୍ୟାମଳ ବର୍ଣ୍ଣର ଦେଖିବାକୁ। ସେ କହିଥିଲେ ଯେ ଆମ ନାଁ ହେଉଛି ଜଗା ବଳିଆ ବୋଲି। ଏଇ କଥାକୁ କହି ସେ ଦୁଇ ଜଣ ଯାକି କୁଆଡ଼େ ଚାଲି ଯାଇଥିଲେ। ଏଇ ଘଟଣାକୁ ଶୁଣିଲା ପରେ ଜ୍ୟୋତିବାବୁଙ୍କ ଦେହରେ ଗୋଟେ ଶିହରଣ ଜାଗ୍ରତ ହେଇଗଲା। ଜ୍ୟୋତିବାବୁଙ୍କର ରୁମ ଟାଙ୍କୁରି ଉଠିଲା। ଜ୍ୟୋତିବାବୁ ମନେ ମନେ ଭାବିଲେ, ମହାପ୍ରଭୁ ଜଗନ୍ନାଥ ହିଁ ଆଜି ଆମକୁ ସେ ରୋଡ଼ ତଳୁ ଉଠେଇକି ଆଣିଛନ୍ତି। ହେଲେ କାଲି ରାତିରେ ଆମେ ଯେମିତି ଗାଡ଼ି ମାଡ଼ ହେଇକି ପଡ଼ିଥିଲୁ, ଆମକୁ ବା କିଏ ବା କାହିଁକି ସେଠୁ ଉଠେଇକି ଆଣିବ? ଏଇ କଥା କହି ଜ୍ୟୋତିବାବୁ ସେଇ ମେଡ଼ିକାଲରେ ଜୟ ଜଗନ୍ନାଥ କହିଲେ। ତାପରେ ଜ୍ୟୋତିବାବୁ କିଛି ସମୟ ବେଡ଼ରେ ରେଷ୍ଟ ନେଲା ପରେ ଜ୍ୟୋତିବାବୁଙ୍କ ସାଙ୍ଗ ମାନସ ଚାଲି ଚାଲି ଆସି ଜ୍ୟୋତି କହିଲା, ଆରେ ତୁ ଏଠି ଶୋଇଛୁ କ'ଣ? ଆଜି ପରା ବାହୁଡ଼ା ଯାତ୍ରା, ତୁ କ'ଣ ଜାଣିନୁ? ମହାପ୍ରଭୁ ଜଗନ୍ନାଥ ଆଜି ପୁଣି ରଥରେ ବସିକି ମାଉସୀ ମା ଘରଠାରୁ ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚିବେ। ତୁ ଶୋଇଛୁ କ'ଣ? ଚାଲେ ଯିବା। ଜ୍ୟୋତିବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୋର ମନ ନଥିଲା। କିଛି କ୍ଷଣ ପାଇଁ ଜ୍ୟୋତିବାବୁ ଭୁଲି ଯାଇଥିଲେ ଆଜି ବାହୁଡ଼ା ବୋଲି। ତାପରେ ଦୁଇ ସାଙ୍ଗ ଯାଇ ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭିଡ଼ିଲେ। ହେ ଦର୍ଶକ ବନ୍ଧୁ, ସେ ପରା ଭାବ ବିନୋଦିଆ ଠାକୁର, କେତେବେଳେ କେଉଁ ଭକ୍ତକୁ କେଉଁ ସମୟରେ ସାହାଯ୍ୟ କରିବେ ସେ ନିଜେ ହିଁ ଜାଣିଛନ୍ତି। ହେ ମହାପ୍ରଭୁ ଜଗନ୍ନାଥ, ହେ ମଣିମା, ତୁମର ଲୀଳା ଅପାର ମହାପ୍ରଭୁ। ହେ ଦର୍ଶକ ବନ୍ଧୁ, ଇଏ ଥିଲା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଗୋଟେ ଛୋଟିଆ ଅନୁଭୂତିଟିଏ। ଅନୁଭୂତିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କିଛି ଅନୁଭୂତି ମଧ୍ୟ ରଖନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଏବଂ ନିଜର ଫୋନ୍ ନମ୍ବର ଦେଇ ଆମେ ତାଙ୍କ ସହିତ କଥା ହେଇ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭୂତିଟିକୁ ଆଣି ଆମର ନିଜର ଚ୍ୟାନେଲରେ ପକେଇବୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।